ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ଆଜ୍ଞାମାନେ, ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଆମେ କଷ୍ଟ ଯନ୍ତ୍ରଣାରେ ଯେତେବେଳେ ଜୀବନଯାପନ କରୁଛୁ, ଆଜ୍ଞାମାନେ, ଆମେ ଧ୍ୟାନ ଦେବାକୁ ପଡ଼ିବ ଯେ ଯଦି ଆମେ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ, ଯଦି ଆମକୁ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ୁଛି, ଅନେକ ରୋଗ ଶୋକ ବ୍ୟାଧିରେ ଆମେ ପୀଡ଼ିତ ରହୁଛୁ, ଆମ ଶରୀର ସଦାସର୍ବଦା ଅସୁସ୍ଥ ରହୁଛେ, ସେହି ସମୟରେ ପ୍ରଭୁଙ୍କୁ ସ୍ମରଣା କରନ୍ତୁ ଆଜ୍ଞାମାନେ, ଅନେକ ବିପତ୍ତିରୁ ମୁକ୍ତି ପାଇବେ। ତେଣୁକରି ଏ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର, କଳିଯୁଗର ମାନବର ଅହଂ, ଦୁର୍ଗୁଣ, କୁବିଚାର, ଇଏ ସବୁକୁ ଦୂର କରିଥାନ୍ତି ମହାପ୍ରଭୁ ବଜରଙ୍ଗବାଲି। କାହିଁକି ନା ଶ୍ରୀରାମଙ୍କର ଯିଏ ପାଦ ସେବା କରିଛନ୍ତି, ଶ୍ରୀରାମଙ୍କର ଶରଣାପନ୍ନ ହୋଇଛନ୍ତି, ଶ୍ରୀରାମଙ୍କର କାର୍ଯ୍ୟ ନ ସରିବା ଯାଏ କେବେ ବି ଥକି ନାହାନ୍ତି, ସିଏ ହେଉଛନ୍ତି ମହାବୀର ହନୁମନ୍ତ। ତେଣୁକରି ମାନବର ଅହଂ ଗର୍ବକୁ ଚୂନା କରିବା ପାଇଁ, ଏଇ ଅନ୍ୟାୟ ଅତ୍ୟାଚାରରୁ ମାନବକୁ ବଞ୍ଚିତ ରଖିବା ପାଇଁ ପ୍ରଭୁ ସ୍ଥାନେ ସ୍ଥାନେ ବିରାଜମାନ ହେଇଛନ୍ତି। ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ଦେଖନ୍ତୁ, ବଶୀକରଣ, ଲୋକଙ୍କୁ ମୋହନି କରି ଲୋକଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରିବା କିମ୍ବା ଲୋକଙ୍କ ଉପରେ ମାରଣା ମନ୍ତ୍ର ପ୍ରୟୋଗ କରିବା କିମ୍ବା ଗୋଟିଏ ପରିବାରରେ ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର କରି ହନ୍ତସନ୍ତ କରିବା, ଲୋକଙ୍କୁ କଷ୍ଟ ଯନ୍ତ୍ରଣା ଦେବା। ଆଜ୍ଞାମାନେ, ଯଦି ଆମେ ଲୋକଙ୍କୁ କଷ୍ଟ ଯନ୍ତ୍ରଣା ଦେବା କିମ୍ବା କୌଣସି ଲୋକର ଅନ୍ୟାୟ ଅତ୍ୟାଚାର ବିଚାର କରିବା, ନିଜର ପରିବାରରେ ବି ଆଜ୍ଞାମାନେ ସେସବୁ ଘଟିପାରେ। ନିଜର ଅହଂଗର୍ବ ଦ୍ୱାରା ଆପଣ କିଛି ବି ଅନ୍ୟାୟ ଅତ୍ୟାଚାର କରିପାରନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନଙ୍କ ଉପରେ ବିଚାର। ତେଣୁକରି ଆଜ୍ଞାମାନେ, କଳିଯୁଗରେ ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର, କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ଦୁଷ୍ଟ ଲୋକ, କୌଣସି କୁବିଚାରୀ ଲୋକ, କୌଣସି ଅନ୍ୟାୟ ଅତ୍ୟାଚାର କରିବା ଲୋକ, କୌଣସି ନର ରାକ୍ଷସ ରୂପୀ ମାନବ, ଏସବୁ ଲୋକଙ୍କର ଗୋଟିଏ ଅହଂ ଦ୍ରୁଣ। ଯେତେବେଳେ ଆଜ୍ଞାମାନେ କଳିଯୁଗରେ ମାନବର ଅହଂଭାବ ବଢ଼ିଯାଏ, ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେହି ସମୟରେ ଆଜ୍ଞାମାନେ କଳିଯୁଗ ଘୋର ପାପରେ ଆଜ୍ଞାମାନେ ଚଲୁଥାଏ। ତେଣୁକରି ସେ କଳିଯୁଗର ଯେଉଁ ଅନ୍ୟାୟ ଅତ୍ୟାଚାର ଦୁର୍ନୀତିରୁ ଆମେ ମୁକ୍ତି ପାଇବା ପାଇଁ, ଆମେ ସଦାସର୍ବଦା ଆଜ୍ଞାମାନେ ସୁରକ୍ଷିତ ରହିବା ପାଇଁ ପ୍ରଭୁ ବଜରଙ୍ଗବାଲିଙ୍କର, ଶ୍ରୀରାମଙ୍କର, ଆମର 33 କୋଟି ଦେବାଦେବୀ ଅଛନ୍ତି, ଆପଣମାନେ ଶରଣାପନ୍ନ ହୋଇଯାଆନ୍ତୁ, ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ଆଜ୍ଞାମାନେ। ତେଣୁକରି ତ ମୁଁ ଆପଣମାନଙ୍କ ପାଖରେ ସାଧାରଣତଃ କିଛିଟା ବୃକ୍ଷଲତାକୁ ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପହଞ୍ଚେ, ଯାହାକି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆମେ ସାଧାରଣତଃ କୌଣସି ଗୁଣିଆ ପାଖକୁ ଯିବାକୁ ପଡ଼ିବ ନାହିଁ, କୌଣସି ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ ନାହିଁ, କୌଣସି ବାବା ନାଗାମାନଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ସାଧାରଣରେ ଆମେ ବୃକ୍ଷଲତା ଆଣି ଆମ ନିଜ ଶରୀରକୁ ସୁସ୍ଥ ରଖିବା, ନିଜର ପରିବାରକୁ ସୁସ୍ଥ ରଖିବା, ନିଜର ଘରର ଅଶାନ୍ତିକୁ ଦୂର କରିବା ଏବଂ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା। ଏସବୁ ମାଧ୍ୟମରେ ନେଇକରି ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି, ଯାହାଦ୍ୱାରା କି ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି, ହେଲେ ଲାଇକ୍, ସେୟାର, କମେଣ୍ଟ କାହିଁକି କରୁନାହାନ୍ତି? ଆପଣଙ୍କର ଯଦି କିଛି ଅସୁବିଧା ହେଉଛି, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ବୋଇଲେ ସିନା ମୁଁ ଜାଣିପାରିବି। ଆଉ ଯଦି ମୁଁ ଜାଣିଲି, ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବି, ଯାହାଦ୍ୱାରା କି ଆମେ ସାଧାରଣରେ ଉପକାର ପାଇପାରିବା। ଆଜ୍ଞାମାନେ, ଆମେ ଟଙ୍କା ପଇସା କାହିଁକି ଖର୍ଚ୍ଚ କରିବା? କାହିଁକି କୌଣସି ଗୁଣିଗାରେଡ଼ି ତାନ୍ତ୍ରିକ ବିଦ୍ୟା ପାଖକୁ ଯିବା? ଭଗବାନଙ୍କର ଆଶୀର୍ବାଦରେ ଆମେ ସବୁ ଦୁଃଖ ଖଣ୍ଡନ କରିପାରିବା, ବିଶ୍ୱାସ ଥିଲେ ତ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି, ଭରସା ପୁରୁଛି, ଆପଣମାନେ ପ୍ରତ୍ୟେକ ଦିନ ଆପଣ ଆସି ଭିଡ଼ିଓ ଦେଖିପାରିବେ। କିନ୍ତୁ ଆଜ୍ଞାମାନେ, ଲାଇକ୍, ସେୟାର, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଯେକୌଣସି ଭିଡ଼ିଓ ମୁଁ ଲୋଡ଼୍ କଲେ, ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଦେଖିପାରିବେ, ଜାଣିପାରିବେ କେମିତି ଆମେ ଉପକାର ପାଇପାରିବା ଅନେକ କଷ୍ଟ ଯନ୍ତ୍ରଣାରୁ। ଆଜ୍ଞାମାନେ ଦେଖନ୍ତୁ, ଏ ବନ୍ୟୌଷଧି ଚେରମୂଳିକୁ ନେଇକରି ରୋଗ ଶୋକ ବ୍ୟାଧି ବି ଦୂର ହୁଏ, ଅନେକ କଷ୍ଟ ଯନ୍ତ୍ରଣା ଦୂର ହୁଏ। ସେଥିପାଇଁ ତ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ମାନେ ପହଞ୍ଚେ, ଯାହାଦ୍ୱାରା କି ଆମେ ସାଧାରଣରେ ମୁକ୍ତି ପାଇପାରିବା। ଆମେ ସମସ୍ତଙ୍କ ପାଖରେ ଆଜ୍ଞାମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନାହିଁ। ଆମେ ଗରିବ ଦୁଃଖୀ ସମସ୍ତେ ଆଜ୍ଞାମାନେ ଜୀବନଯାପନ କରୁଛୁ।
ଏ ଭବସାଗରୁ ତରିଯିବା ପାଇଁ ଭଜ ହରେ କୃଷ୍ଣ ନାମ। ଅନେକ କଷ୍ଟ ଯନ୍ତ୍ରଣା ଦୂର କରିବା ପାଇଁ ଭଜ ଶ୍ରୀରାମ ନାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।